ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଟପିକ୍, ଫସିଛନ୍ତି ଏକ୍ସ କ୍ୟାଡର ଶିକ୍ଷକ, ଗଣଶିକ୍ଷକ, ଜେଟିସି, ପିଟିଆଇ। ଡିସେମ୍ବର ମାସର ଦରମା ମିଳିନାହିଁ, ଜାନୁଆରୀ ମାସ ସରିଗଲାଣି। କ'ଣ ପାଇଁ ମିଳୁନାହିଁ ଦରମା? ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି? ସମସ୍ତ କଥା ଆଜିର ଭିଡ଼ିଓରେ ଆଲୋଚନା କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଦରମା, ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ଜଣେ ଶିକ୍ଷକ ହଉ କିମ୍ବା କର୍ମଚାରୀଟିଏ ମାସ ସାରା ଖଟି ସାରିଲା ପରେ ମାସ ଶେଷରେ ଦରମା ମିଳିବ ବୋଲି ତାର ବହୁତ ଆଶା ଥାଏ। କାହିଁକି ନା ସେଇ ଦରମା ଉପରେ ତାର ପରିବାର ନିର୍ଭର କରୁଛି। ପିଲାମାନଙ୍କର ପାଠପଢ଼ା, ଘର ଚଳାଇବା, ବାପା ମାଙ୍କର ଔଷଧ ଖର୍ଚ୍ଚ, ବିଭିନ୍ନ କାର୍ଯ୍ୟରେ ଯୋଉ ପଇସାର ଆବଶ୍ୟକତା ଅଛି, ସେଇ ଦରମାରେ ହିଁ ସେ ତାର ଭରଣା କରିଥାଏ। ଯଦି ଠିକ ସମୟରେ ଦରମାଟି ନ ମିଳିବ, ତାହେଲେ ଜଣେ କର୍ମଚାରୀ ହଉ କିମ୍ବା ଶିକ୍ଷକଟିଏ ପରିବାର ପ୍ରତିପୋଷଣ କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର ହେଇଥାଏ। ଏକ୍ସ କ୍ୟାଡର ଶିକ୍ଷକ, ଗଣଶିକ୍ଷକ, ଜେଟିସି, ପିଟିଆଇ ଏ ଶିକ୍ଷକମାନେ ଡିସେମ୍ବର ମାସରୁ ଦରମା ପାଇନାହାନ୍ତି। ଡିସେମ୍ବର, ଜାନୁଆରୀ 2 ମାସ ସରିଗଲାଣି, ଦରମା ମିଳିନି। ତେଣୁ ଏଭଳି ପରିସ୍ଥିତିରେ ସେମାନେ କି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବେ ଏବଂ କିଭଳି ଭାବରେ ସେମାନେ ପରିବାର ପ୍ରତିପୋଷଣ କରୁଥିବେ, ଆପଣ ସମସ୍ତେ ଅନୁଭବୀ ଅଛନ୍ତି, ଜାଣିପାରୁଥିବେ। କାହିଁକି ମିଳୁନାହିଁ ଦରମା, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏକ୍ସ କ୍ୟାଡର ଶିକ୍ଷକ, ଗଣଶିକ୍ଷକ, ଜେଟିସି, ପିଟିଆଇ ଏସବୁ ବର୍ଗର ଶିକ୍ଷକମାନେ ସମଗ୍ର ଶିକ୍ଷା ଅଧୀନରେ କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କୁ ପ୍ରୋଜେକ୍ଟ ହେଡରୁ ଦରମା ମିଳୁଛି। ତ ୟା ପୂର୍ବରୁ ସେମାନଙ୍କର ଦରମା ପିଏଫଏମଏସ୍ ପୋର୍ଟାଲରେ ହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ସେଟା ଡିଜିଗଭ ସିଷ୍ଟମ ହେଇଛି। ଡିଜିଗଭ ପ୍ଲାଟଫର୍ମରେ ଦରମା ହେଉଛି, ଯୋଉଟାକି ସିଙ୍ଗଲ ନୋଡାଲ ଆକାଉଣ୍ଟ, ଏସ୍ଏନ୍ଏ ଆକାଉଣ୍ଟରେ ସେମାନଙ୍କର ଟ୍ରାଞ୍ଜାକ୍ସନ ହେଉଛି। ଡିସେମ୍ବର ମାସ 31 ତାରିଖ ସୁଦ୍ଧା ଯେଉଁ ବ୍ଲକ ମାନଙ୍କରେ ଏକ୍ସ କ୍ୟାଡର, ଗଣଶିକ୍ଷକ, ଜେଟିସି, ପିଟିଆଇ ମାନଙ୍କର ଦରମା ଡିଜିଗଭ ପୋର୍ଟାଲରେ ପେମେଣ୍ଟ କରିଦିଆଯାଇଥିଲା, ସେମାନେ ଦରମା ପାଇଯାଇଛନ୍ତି। ଡିସେମ୍ବର 31 ତାରିଖ ପରେ ଯେଉଁ ବ୍ଲକ ମାନଙ୍କରେ ଦରମା ପ୍ରୋସେସ କରାଗଲା, ଆଉ ଦରମା ହେଇପାରିଲା ନାହିଁ। ଡିଜିଗଭ ପୋର୍ଟାଲକୁ ଫ୍ରିଜ୍ ବା ଇନଆକ୍ଟିଭ କରିଦିଆଗଲା। କାରଣ କ'ଣ ଥିଲା ନା ଇନସଫିସିଏଣ୍ଟ ଫଣ୍ଡ। ଫଣ୍ଡସ୍ ଆଭେଲେବୁଲ ହେବା ପାଇଁ ଜାନୁଆରୀ 28 ତାରିଖ ପର୍ଯ୍ୟନ୍ତ ସମୟ ଲାଗିଲା। ଜାନୁଆରୀ 28 ତାରିଖ ଦିନ ସୂଚନା ମିଳିଲା ଯେ ଡିଜିଗଭ ପୋର୍ଟାଲକୁ ଆକ୍ଟିଭ କରିଦିଆଯାଇଛି। କିନ୍ତୁ 28 ତାରିଖ ଦିନ ପୋର୍ଟାଲର ସର୍ଭର କାମ କଲା ନାହିଁ। ତେଣୁ ସେଦିନ ଆଉ କୌଣସି କାରବାର କରାଯାଇ ପାରିଲା ନାହିଁ। ଜାନୁଆରୀ 29 ତାରିଖ ଠାରୁ ବ୍ଲକ ଏଜୁକେସନ ଅଫିସ ମାନଙ୍କରେ କାର୍ଯ୍ୟ କରୁଥିବା ଆକାଉଣ୍ଟାଣ୍ଟ ମାନେ ସେମାନଙ୍କର ବିଭିନ୍ନ ପ୍ରକାର ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ଆନ୍ଦୋଳନ ଚାଲୁ ରହିଛି। ବର୍ତ୍ତମାନ କଥା ହେଉଛି, ଆକାଉଣ୍ଟାଣ୍ଟ ମାନେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ଫଳରେ ବ୍ଲକ ଏଜୁକେସନ ଅଫିସ ମାନଙ୍କରେ ଯୋଉ କାର୍ଯ୍ୟ ରହିଛି, ସେ କାର୍ଯ୍ୟ କରିବା ପାଇଁ ବ୍ଲକ ଏଜୁକେସନ ଅଫିସର ମାନେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରିବା କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ କିମ୍ବା ରାଜ୍ୟ ଓସେପା ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଓଡ଼ିଶାର 75% ବ୍ଲକ ମାନଙ୍କରେ ଏକ୍ସ କ୍ୟାଡର ଶିକ୍ଷକ, ଗଣ ଶିକ୍ଷକ, ଜେଟିସି, ପିଟିଆଇ ମାନେ ଡିସେମ୍ବର ମାସ, ଜାନୁଆରୀ ମାସ 2 ମାସର ଦରମା ପାଇନାହାନ୍ତି। ଯେଉଁ ଆକାଉଣ୍ଟାଣ୍ଟ ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ସେମାନେ ମଧ୍ୟ ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ଦାବି ମଧ୍ୟ ରହିଛି। ସେମାନଙ୍କର ଦାବି ପୂରଣ ଦିଗରେ ସେମାନଙ୍କର ନିଷ୍ପତ୍ତି ଅନୁସାରେ ସେମାନେ ଆନ୍ଦୋଳନକୁ ଗଲେ। ଗଣତାନ୍ତ୍ରିକ ପଦ୍ଧତିରେ ସେମାନଙ୍କର ଅଧିକାର ଅଛି ସେମାନଙ୍କର ଦାବି ଉପସ୍ଥାପନ କରିବାର। ସେ ଆନ୍ଦୋଳନକୁ ଯାଇଛନ୍ତି, ତାଙ୍କର ଦାବି ପୂରଣ ନିମନ୍ତେ ସେମାନେ ପ୍ରୟାସ କରୁଛନ୍ତି। ଏକ୍ସ କ୍ୟାଡର ଶିକ୍ଷକ, ଗଣଶିକ୍ଷକ, ଜେଟିସି, ପିଟିଆଇ ଏମାନଙ୍କର ଯୋଉ ସମସ୍ୟା ଦେଖାଦେଇଛି, ଆଜି 2 ମାସ ହେଲା ଦରମା ପାଇପାରୁନାହାନ୍ତି, ଏସବୁ ସମସ୍ୟାର ସ୍ଥାୟୀ ସମାଧାନ କଣ ଅଛି, କମେଣ୍ଟସରେ ଆପଣମାନେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।